ଦୂର୍ନୀତି ଅଭିଯୋଗରେ ୩ ସରକାରୀ କର୍ମଚାରୀଙ୍କୁ ନିଲମ୍ବିତ କଲେ ଜିଲ୍ଲାପାଳ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନାରେ ଅବହେଳା କରିବା ଅଭିଯୋଗରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ପଞ୍ଚାୟତର ପିଇଓ ପ୍ରକାଶ ଜେନା, ଜିଆର୍ଏସ୍ ପାର୍ଥ ଥାଟୋଇ ଏବଂ କନିଷ୍ଠ ଯନ୍ତ୍ରୀ ତୁଷାର ପାତ୍ରଙ୍କୁ ନିଲମ୍ବିତ କରିଛନ୍ତି। ଏହି ପଞ୍ଚାୟତରେ କାର୍ଯ୍ୟକାରୀ ହେଉଥିବା ଯୋଜନାକୁ ବାଟମାରଣା କରାଯାଉଥିବା ଅଭିଯୋଗ ନେଇ ସମିତି ସଭ୍ୟ ଭୁବନାନନ୍ଦ ସାମଲ ଧାରଣା ଦେବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଭୁବନାନନ୍ଦ ସାମଲ, ସମିତି ସଭ୍ୟ, ଜରି ଗ୍ରାମ ପଞ୍ଚାୟତ। ଆମେ ଦୀର୍ଘ 5 ଦିନ ଧରି এই ମନରେଗା ମହାଦୁର୍ନୀତିର ତଦନ୍ତ କରିବା ପାଇଁ ଜରି ପଞ୍ଚାୟତର ଏବଂ ଶ୍ରମିକମାନଙ୍କୁ କାମ ଯୋଗାଇବା ପାଇଁ ଯେଉଁ ଜୁନ୍ 28 ତାରିଖ ଠାରୁ ମେ 2 ତାରିଖ, ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଅନଶନ କଲୁ, ଆଜି ଅନଶନ ଫଳ ମିଳିଛି। ବିଳମ୍ବରେ ହେଲେ ମଧ୍ୟ ଜିଲ୍ଲା ପ୍ରଶାସନ ଆମର ଦାବିକୁ ସମ୍ମାନ ଜଣାଇ ଏବଂ ଘଟଣାର ତଦନ୍ତ କରାଇକି ଜିଲ୍ଲାପାଳ ଆଜି ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ପିଓ ପ୍ରକାଶ ଜେନା ଏବଂ ପାର୍ଥସାରଥି ଥାଟି ହେଉଛନ୍ତି ଜିଆର୍ଏସ୍, ଜେଇ ତୁଷାର ପାତ୍ର। ସେଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଉଛି। କାରଣ ମନରେଗା ମହାଦୁର୍ନୀତି ହୋଇଛି କରୋନା ମହାମାରୀ ସମୟରେ ଶ୍ରମିକମାନଙ୍କୁ ଘରେ ବସେଇକି କାମ ନ ଦେଇକି ସେମାନଙ୍କ ବଦଳରେ ଅଣଶ୍ରମିକ ନାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଯେଉଁ ହଡ଼ପ କରାଗଲା, ବୃକ୍ଷରୋପଣ ନାମରେ ଆମ ଜରି ପଞ୍ଚାୟତରେ 22 ଲକ୍ଷ ଟଙ୍କା ହଡ଼ପ କରାଗଲା। ଏଇ ଯେଉଁ ରାସ୍ତାଘାଟ, ନାଳ, ପୋଖରୀ ଖନନଠୁ ଆରମ୍ଭ କରିକି ଗ୍ରାମ ରାସ୍ତା ଘେରିବନ୍ଧଠୁ ଆରମ୍ଭ କରିକି ଯେତେ ଯେ ପ୍ରକଳ୍ପ ସବୁ ଅଛି, ଆଦୌ କାମ ନ ହେଇକି ଲକ୍ଷ ଲକ୍ଷ ଟଙ୍କା ଫଲ୍ସ ବିଲ୍ ଯେଉଁ କରାହେଲା, ତାର ତଦନ୍ତ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଡିଆର୍ଡିର 3 ଜଣ ଅଧିକାରୀ ଆସିକି ତଦନ୍ତ କଲେ ଏବଂ ତଦନ୍ତ ରିପୋର୍ଟ ମଧ୍ୟ ଠିକ୍ ଢଙ୍ଗରେ ଜିଲ୍ଲାପାଳକୁ ଦିଆହେଲା। ଜିଲ୍ଲାପାଳ ଅନୁଧ୍ୟାନ କଲେ, ଅନୁଧ୍ୟାନ କରି ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଯେଉଁ ଶ୍ରମିକମାନେ ଘରେ ବସୁଛନ୍ତି ସେମାନଙ୍କୁ ମଧ୍ୟ କାମଧନ୍ଦା ଯୋଗାଇ ଦିଆଯାଇଛି। ମୁଁ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛି। ଏହି ଜରି ପଞ୍ଚାୟତର ଦୁର୍ନୀତିର ଯେଉଁ ଖୋଳତାଡ଼ ହେଇକି ସସ୍ପେଣ୍ଡ କରାହେଲା, ଅନ୍ୟ ପଞ୍ଚାୟତ ପାଇଁ ଉଦାହରଣ ସୃଷ୍ଟି ହେବ। ସେମାନେ କେବେ ସାହସ କରିବେନି ଏହି ମହାଦୁର୍ନୀତି କାର୍ଯ୍ୟ କରିବା ପାଇଁ ଏବଂ ସେମାନଙ୍କ ମଧ୍ୟରେ ଭୟ ସଞ୍ଚାର ରହିବ ଏବଂ ସେମାନେ ସରକାରୀ ବିଧିବିଧାନ ଏବଂ ନୀତି ନିୟମ ଅନୁସାରେ କାମ କରିବା ପାଇଁ ସେ ଆଜିଠାରୁ ସେମାନେ ତାଙ୍କର ଯୋଜନା ପ୍ରସ୍ତୁତ କରିବେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ତଦନ୍ତ କରାଯିବା ପରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଜିଲ୍ଲାପାଳଙ୍କର ଏପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପଞ୍ଚାୟତର ସମିତି ସଭ୍ୟ ଭୁବନାନନ୍ଦ ସାମଲ। ତେବେ ଏଭଳି ପଦକ୍ଷେପ ଫଳରେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ମଧ୍ୟରେ ଭୟ ସୃଷ୍ଟି ହେବ ବୋଲି କହିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।